ଏ ଭାଇ, କେମିତି ଚଢିଲ? ଉପରେ ଛେଳି ଗୁଡା ଦେଖ।
ଆରେ ହେଇ,
କେତେ ହାଇଟରେ ଅଛନ୍ତି।
କେମିତି ଚଢିଗଲେ?
ଆଖି ପାଉନି,
ହଁ,
ଆଖି ପାଉନି। ଚାଲ, ମୁଁ ଯିବିନି ଆଉ।
ଦେଖିକି ନା, ଧୀରେ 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 ଦେଖିକି ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
କ୍ୟାମେରା ଆଗରୁ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଆମର ଏଠି କାଳ ଡ୍ୟାମରେ ବୁଲାବୁଲି ସବୁ ସରିଲା, ଆଉ ଏଠୁ ଆମେ ବାହାରିଲୁ ଶମି ବୃକ୍ଷ ଯିବୁ। ଆଉ ଶମି ବୃକ୍ଷଟା ଏଇଠୁ କେତେ କିଲୋମିଟର ହବ?
ଏଇଠୁ 2 କିଲୋମିଟର ହବ।
ନାଇଁ, 7 କିଲୋମିଟର କହୁଥିଲେ।
7 କିଲୋମିଟର।
ହଁ, ମାଛ କାନ୍ଦଣାଟା ସେଇଠୁ 3 କିଲୋମିଟର।
ଓହୋ, ମାଛ କାନ୍ଦଣା 3 କିଲୋମିଟର।
ତ ଏଠୁ 7 କିଲୋମିଟର ହବ। ଆଉ ପେଟରେ ବି ଭାରି ଭୋକ। ଦ୍ୱିପହର ଟାଇମ୍, ମାନେ କେତେଟା ହେଇଛି ଟାଇମ୍?
ଏବେ ଘଣ୍ଟା ଚାଲୁଛି ବର୍ତ୍ତମାନ 12ଟା।
ନା, 2ଟା ହବ ପାଖାପାଖି।
ଓ ସରି, 2ଟା 10।
ତ ଆମେ ଯାଉଛୁ, ବାଟରେ ଦେଖିବୁ। ଏଠି ତ କିଛି ନାହିଁ ଖାଇବା ପାଇଁ କାଳ ଡ୍ୟାମ୍ ପାଖରେ।
ମୁଁ ଘଣ୍ଟା ଉଲ୍ଟା ପିନ୍ଧି
ଖରାର ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ଆଉ କାମ କରୁନି ମୁଣ୍ଡ।
ବାଟରେ କୋଉଠି ହୋଟେଲ ଦେଖିକି ଟିକେ ଭୋଜନ କରିବା। ଆଉ
ଭୋଜନ କରିବା ଚାଲନ୍ତୁ। ଆଉ ରହିହବନି, ଆଉ ରହିହବନି, ବହୁତ ଗରମ ହେଲାଣି।
ଚାଲନ୍ତୁ ଯିବା ଶମି ବୃକ୍ଷ।
ଏଇ ଆସରେ, ଆମ ପଲଟନ ଆସ। ତାମାନେ ଟିକେ କିଛି ଚେଞ୍ଜ ନାହିଁ। ସେ ଗୋଟିଏ ରାଉଟରେ ସେ ଗୋଟେ ରୋଡ ଏକାଥର ବାହାରିଛି ଯାଇକି ଶମି ବୃକ୍ଷରେ।
ଗୋଟେ ନା ଗୋଟେ ରୋଡର ଗୋଟେ ବାଁ ପଟୁ।
ସେ ତ କହିଲେ ଗୋଟେ ରୋଡ ଏଇ, ଆରେ ଏଇ ବାଁ ପଟ ରୋଡରୁ, ମାନେ କାଳ ଡ୍ୟାମରୁ ପୁରା ସିଧା ନୁହଁ କି ଏଇ ରୋଡଟା?
ହଁ, କାଳ ଡ୍ୟାମର ସେ ଯୋଉ ବାଁ ପଟ ରୋଡଟା ଅଛି ସେଇପଟେ।
ମାନେ ଏଇପଟେ ତ ପୁରା।
ଆମେ ଗୋଟେ ଭୁଲ କଲେ।
ଆଉ
ଆମେ ଯୋଉ କାଳ ଡ୍ୟାମକୁ ଯୋଉ ସେଇ ଯୋଉ ରୋଡରୁ ଆମେ ବାଁ ପଟକୁ ଆସିଲୁ, ସେଠି ବାଁ ପଟେ ନ ଆସି ସିଧା ରୋଡଟାରେ ପଳେଇଥିଲେ ଆମେ ସେପଟେ ବାହାରିଥାନ୍ତୁ।
ସିଧା ଆସିବାର ଥିଲା।
ସେପଟେ ବାହାରିକି, ଆରେ ହେଇ, ଏଠି ଯିବା କୋଉ ପଟେ?
ଚାଲିବା।
ମାଉସୀ, ଆମର ଶମି ବୃକ୍ଷକୁ ରାସ୍ତା କୋଉ ପଟେ? ଶମି ବୃକ୍ଷ ବାଟ ଛାଡ଼ ସ୍କୁଲ।
ବଡ଼ଝାଡ଼, ବଡ଼ଝାଡ଼ ସ୍କୁଲ, ହାଇସ୍କୁଲଟା ଆଗକୁ, ସେଇଠୁ 50 ମିଟର ଆଗକୁ।
କୋଉଠି?
ତାପରେ ଆମେ ଡାହାଣକୁ ଟର୍ନ କରିବା। ମହୁଲ
ଏଇଟା ମହୁଲ
ମହୁଲ ନେଇ ଆସିଥାନ୍ତେ, ପାଟି ପକେଇ ପକେଇ ଯାଇଥାନ୍ତେ।
ରାସ୍ତାରେ ଶୁଖେଇଛନ୍ତି ତଳଟା।
ଆଚ୍ଛା, ଆଉ ଏଇଟା ତ ପୁଣି ଲୋକ ମହୁଲି ବନେଇ ପିଉଛନ୍ତି। ଆଉ ଏଇଟା ଦେଖାଯାଉଛି ପା ସବୁ ମହୁଲି।
ହଁ,
କ୍ୟାମେରାରେ ଦେଖାଯାଉଛି କେଜାଣି, ଜଣା ପଡୁନି। ଖତରନାକ ଖତରନାକ ଜାଗା ଏସବୁ। ଉଫ୍, ମୋ ଦେହ ଗୁଡ଼ା ସବୁ ଭାଇବ୍ରେଟ ମୋଡ଼ରେ ଅଛି।
ଏଇ ବା ବଡ଼ଝାଡ଼ ସ୍କୁଲ ଏଇଟା।
ହଁ, ଏଇଟା ବାଡ଼ଝାଡ଼ ସ୍କୁଲ ଆଗକୁ।
ବଡ଼ ଝାଡ଼, ବଡ଼
ଆଉ ମୁଁ ଇଂଲିଶରେ ପଢୁଛି ବାଡ଼ଝାଡ଼, ସେଟା ଓଡ଼ିଆରେ ଲେଖା ହେଇଛି ନା ବଡ଼ ଝାଡ଼।
ବଡ଼ ଝାଡ଼ ସ୍କୁଲ।
ବଡ଼ ଝାଡ଼।
ସେମାନେ ଆସୁଛନ୍ତି ତ ପଛରେ। ସେ ଟର୍ନିଂ ଗୁଡ଼ା ପୁରା କେୟାରଫୁଲି ଯିବାକୁ ପଡ଼ିବ, ନହେଲେ ହେଉ କିଏ ଆସୁଥିବ। ଟିକେ ରୋଡ଼ ଖରାପ ଅଛି, ମାନେ ବହୁତ ଗୁଡ଼ି ଗୁଡ଼ା ଉଠି ଯାଇଛି ପୁରା, ପିଚଟା ବାହାରି ଯାଇଛି। ବାକି କାଳ ଡ୍ୟାମ୍ ଯାଏଁ ପୁରା ରାସ୍ତା ବହୁତ ବଢ଼ିଆ ଅଛି, ନାଇଁ?
ଏଇ ଯୋଉ ଡ୍ୟାମ୍ ସାଇଡ୍ ବାଟେ ବୁଲିଲେ ଆମେ, ଏଇ ରୋଡଟା ପୁରା ଡ୍ୟାମେଜ। ଆରେ ବାପରେ, ଟାୟାର ବିଟ୍ ସବୁ କଟିକି ବାହାରିଯିବ। ପୁରା ଡିଫରେଣ୍ଟ ଡିଫରେଣ୍ଟ ରୋଡ ମିଳୁଛି ନାଇଁ?
ଏଇଟା ତ ମାଟି ରାସ୍ତାଟା।
ମାଟି ରାସ୍ତାଟା।
ରାଉଟଟା ଠିକ୍ ଅଛି ତ?
ହୁଁ, ରାଉଟ ଠିକ ଅଛି। ୟା ପରେ ଖାଲି ଗୋଟେ ରାଇଟ୍ ନବା, ତାପରେ ପୁରା ସିଧା ରୋଡ।
ଓକେ।
ଏଇଠି
ଏଇଠୁ ରାଉଟଟା ଦେଖ, ରାଉଟଟା ଦେଖ।
ଏଇଠୁ ଏଇ ରୋଡଟା ବୋଧେ ଦେଖିଦିଏ।
ବାଁ ପଟ ଏଇ ମେନ୍ ରୋଡ଼ଟା ତ ସେଇଟା, ମେନ୍ ରୋଡ଼ଟା ସେଇଟା।
ହୁଁ, ଦେଖେ କୋଉଠି ପହଞ୍ଚିଲେ। ହଁ, ଏଇଠୁ ଏପଟେ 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 ମେନ୍ ରୋଡ।
ହଁ, ଏଇପଟେ ତ।
ମେନ୍ ରୋଡ଼ରୁ ଡାହାଣ ପଟେ ନା ବାଁ ପଟେ? ଡାହାଣ ପଟେ।
ମେନ୍ ରୋଡ଼ ଡାହାଣ ପଟେ।
ସେ ପଚାରିଦବା, ମାଉସୀ ମାନେ ବସୁଛନ୍ତି। ଶମି ବୃକ୍ଷକୁ ରାସ୍ତା ଏପଟେ ସିଧା ନା?
ପୁରା ସିଧା ତ?
ପୁରା ସିଧା ନା ଆଉ କୋଉଠି?
ଧନ୍ୟବାଦ ଆଜ୍ଞା। ଏପଟେ ଲୋକ ଭାରି ବଢ଼ିଆ, କିନ୍ତୁ ଜଣେ ମାଉସୀ ମିଳିଲେ, ସେ କହିଲେ ମୁଁ କିଛି ଜାଣିନି।
ସେ ବୁଝିପାରିଲେନି ଆମେ କ'ଣ କହିଲୁ। ଏଇଟା କି ନଦୀଟା?
ସେଇଆ ହେଇଥିବ, ସେଇଆ ହେଇଥିବ। ସେ ଆମ ଲାଙ୍ଗୁଏଜ ଡିଫରେନ୍ସ ବୋଲି ସେ ବୋଧେ ଜାଣିପାରିଲେନି କ'ଣ, ତାଙ୍କ ଲାଙ୍ଗୁଏଜ ବୋଧେ ଅଲଗା ହେଇଥିବ କିଛି।
ଏଇ ସେଇ ତ ସାମ୍ନାରେ ଦେଖା ହେଲାଣି ଆଉ।
ହୁଁ।
ଅସମ ଓ ପ୍ରକାଶ ଆଣ୍ଡ ରଞ୍ଜନ।
ବିକାଶ ବାବୁ।
ନାଇଁ ନାଇଁ, ସରି, ବିକାଶ, ମୁଁ ପ୍ରକାଶ କହିଦେଲି।
ମୁଁ ପରା କ୍ୟାମେରା ପଛରେ ପ୍ରକାଶ, ସେ କ୍ୟାମେରା।
ସରି ସରି ସରି, ଭୋକରେ ଆଉ ମୁଣ୍ଡ କିଛି କାମ କରୁନି।
ଗୋଟେ ହୋଟେଲ ଫୋଟେଲ ନାହିଁ?
ଦେଖିବା କୋଉଠି ହୋଟେଲ ଥିବ ଟିକେ ଖାଇବା ଏବେ।
ନହେଲେ ସିଧା ବାରିପଦା।
ଆଉ ଉଦଳା ନା?
ଉଦଳା ଯିବା ନା ଆଉ ଆର ବାଟେ ବୁଲିବା ପରା କହୁଥିଲ।
ଦେଖିବା ଆମେ। ହଁ, ଖାଇସାରିଲା ପରେ ଦେଖିବା। ଏଠୁ ରାଇଟ୍ ଲେଫ୍ଟ, ରାଇଟ୍ ଲେଫ୍ଟ, କୋଉ ପଟେ ଯିବା?
ଲେଫ୍ଟ, ଲେଫ୍ଟ, ଲେଫ୍ଟ।
ଲେଫ୍ଟ। ହଁ, ସେଇପଟେ।
ମାଉସୀ, ଏଇପଟେ ନା? ଶମି ବୃକ୍ଷ କହିବା ପାଇଁ ପଡୁନି, ଖାଲି ଏଇଠୁ ନା।
ନଛିପୁର 4 କିଲୋମିଟର।
ଏଠି ଗୋଟେ ନଛିପୁର ଅଛି। ଏଇଟା ହେଲା ଆକର୍ଷଣୀୟ ଜିନିଷଟା। ଗଦା ଗୋଟେ ଅଛି ନା, ଗଦା ଦିଟା, ଢାଲା ଗୋଟେ, ଢାଲା ବି ଦିଟା, ବର୍ଛା ଗୋଟେ, ତୀର ଗୋଟେ, ଧନୁ ଗୋଟେ, ଆଉ ଏଇଟା ଖଣ୍ଡା ବୋଧେ।
ଖଣ୍ଡା ଗୋଟେ ଅଛି, ତୀର, ଧନୁ ତୀର, ଗଦା ଦିଟା।
ଉପରଟା ତୀର ନା, ଏ ଯୋଉ ଧନୁ, ଆଉ ଏପଟେ ବର୍ଛା, ଏପଟା ଖଣ୍ଡା, ଏ ଦିଟା ରହିଲା ଢାଲ, ତଳ ଦିଟା ଗଦା।
ହଁ, ଏଇଟା ହଁ।
ଆଉ ପାଞ୍ଚ ଭାଇଙ୍କର ଅଲଗା ଅଲଗା ମାଲଟା, ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ, ସମସ୍ତଙ୍କର ଡିପାର୍ଟମେଣ୍ଟ ଅଲଗା। ହଉ, ବର୍ତ୍ତମାନ ଯିବା ଭିତରକୁ ଯିବା, ଆଉ
ଯିବା ଭିତରକୁ ଯିବା, ଭିତରକୁ ଯିବା।
ଯିବା ଭିତରକୁ। ହଁ, ଏତେ ବଡ଼ ଲାଗୁଛି ଜାଗାଟା, ମୁଁ ବିଶ୍ୱାସ କରିପାରୁନି। ଏତେ ଛୋଟିଆ ଜଣା ପଡ଼େ ନା, ବହୁତ ଛୋଟ ଜଣା ପଡ଼େ।
ତ ସାଇଡରେ ସବୁ ପାହାଡ଼ ଗୁଡ଼ା ଏମିତି ଅଛି।
ଗୋଟେ କଚିମ ଅଛି ତଳେ ବସିବା ପାଇଁ ହେଇଛି ବ୍ୟବସ୍ଥା।
ଏଠି ଗୋଟେ ମସ୍ତ ହେଇଛି କଚିମଟେ ବସିବା ପାଇଁ। ଗାଡ଼ିଟା ଆମେ କୋଉଠି ରଖିବା?
ଗାଡ଼ିଟା ଏଇଠି ଏଇ ଆଗରେ
ବାଇକଟା ଏଇଠି ରଖିଦେବା। ଫାଇନାଲି ଆମେ ଆସି ଜାଗା ପାଖରେ ପହଞ୍ଚିଗଲୁ। ଯେଉଁ ଶମି ବୃକ୍ଷ ଜାଗାଟି ଅଛି, ସେ ଜାଗା ପାଖରେ ଆମେ ପହଞ୍ଚିଗଲୁ। ଆଉ ଆମେ ଯିବା ଏବେ ଉପରକୁ ଯିବା, ଉପରକୁ ବୁଲି ଦେଖିବା କ'ଣ ଦେଖିବା ସବୁ ଅଛି ଏଠି।
ଗୋଟେ କଚିମ ଗୋଟେ ବନା ହେଇଛି ବସିବା ପାଇଁ।
ଚାଲ ପ୍ରକାଶ, ଯିବା, ଆସ। ମଉସା ଏଠି ଅଛନ୍ତି, ମଉସାଙ୍କୁ ଚାଲ ପଚାରିବା ଜାଗା ବିଷୟରେ। କ'ଣ କହୁଛୁ?
ପଚାରିବା ନା ଆଉ, ଏତେ ମହତ୍ଵ ଜାଗାଟା।
ଏଇଠି ଜୁତା ରଖିବ ମଉସା? ତ ମଉସାଙ୍କ ପାଖରୁ ଏବେ ବୁଝିବା ଜାଗାଟି କ'ଣ ପାଇଁ ପ୍ରସିଦ୍ଧ। ମଉସା, ଜାଗାଟା କ'ଣ ପାଇଁ ପ୍ରସିଦ୍ଧ, କ'ଣ ପାଇଁ?
ଏଟା ଜାଗାଟା ପ୍ରସିଦ୍ଧ ମାନେ ଏଠି ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ଏ ପଞ୍ଚୁ ପାଣ୍ଡବ ତାଙ୍କର ପାଞ୍ଚ ଭାଇଟା ଅଜ୍ଞାତ ବନବାସ।
ମାନେ ପଞ୍ଚୁ ପାଣ୍ଡବ।
ଏଇଠି ଅସ୍ତ୍ର ଶସ୍ତ୍ର ଲୁଚେଇକି ଗୁପ୍ତରେ କପ୍ତିପଦା ହେଉଛି ବିରାଟ ପାଟ ରଜା। ସେଠି ଯାଇକି ଛଦ୍ମବେଶୀରେ 14 ଦିନ ସେଠି ତାଙ୍କର ଦିନ କାଳ କାଟିଲେ। କାଟିବା ହେତୁ ଦିନେ ଗୋରୁ ଚରେଇତେ ଜଣେ କିଏ ନକୁଳ ଆସିଥିଲା। ସେ ଗୋରୁକୁ ସେଇ ତାଙ୍କର 99 ଭାଇ, କୁରୁ ପାଣ୍ଡବଙ୍କର 99 ଭାଇ କହିଲେ, ଆମ ଜାଗାରେ କାହିଁକି ଗୋରୁ ଚରଉଛ କହିକି ଖେଦି ନେଉଥିଲେ। ସେଇଠୁ ଭୀମ ନା ଅର୍ଜୁନ କିସ କଲା ନା, କହିଲା ଗୋରୁ କିଏ ନେଲା? ନା ଏଇ ତାଙ୍କର 99 ଭାଇ ଆସିକି କହିଲେ ଯେ ଆମ ଜାଗାରେ କାହିଁକି ଗୋରୁ ଚରଉଛ କହିକି ଖେଦି ନେଇଗଲେ। ଆଉ ତାହେଲେ ଚାଲ ଯିବା ନା ଗୋରୁ ଫେରାଇବା।
ଅର୍ଜୁନ ନିଜେ ଯାଇକି ଗୁରୁ ଫେରାଇଲେ। ସେଠି ଯୁଦ୍ଧ ହେଲା। ଯୁଦ୍ଧରେ ସେମାନଙ୍କୁ 99 ଭାଇକି ପରାସ୍ତ କଲା। ସେଇଠୁ ସେ ଜାଣିପାରିଲେ ଯେ ଇଏ ଅର୍ଜୁନ ବୋଲି। ସେଇଠୁ ଆସିକି ଏଇଠି ରହିକି ଫେରିଯାଏ ଯୁଦ୍ଧ କଲେ। ଯୁଦ୍ଧ କରିକି ତାଙ୍କ 99 ଭାଇକି ମାଇଲେ। ଆଉ ଏଇଟା ହେଲା ସ୍ଥିତି। ଆଉ
ଏଇଟା କ'ଣ ଗୋଟେ ମାନେ
ଏଟା ହେଉଛି ବଟ ବୃକ୍ଷ।
ବଟ।
ହଁ, ପଥରଟା ସତ୍ୟ ଯୁଗରେ ବଟ ବୃକ୍ଷ, ଏଇନା ବର୍ତ୍ତମାନ କଳି ଯୁଗରେ ପଥର ହେଇଛି। ଆଉ
ତ ପୁରା ମାନେ ଏଇ ଯୋଉ ପାହାଡ଼ଟା ଦେଖା ହଉଛି, ଏଇଟା ହଉଛି ଗୋଟେ ବଟ ବୃକ୍ଷ।
ହଁ, ଏଇଟା ଆଗରୁ ବଟ ବୃକ୍ଷ।
ତ ସେଇଟା ଏବେ ପଥର ହେଇଯାଇଛି।
ଏଇନା ସତ୍ୟ ଯୁଗର, କଳି ଯୁଗରେ ପଥର ହେଇଯାଇଛି। ସତ୍ୟ ଯୁଗରେ ଲାଗିଥିଲା ଆଉ ଆକାଶକୁ।
ଆକାଶକୁ ଲାଗିଥିଲା। ଯିବା ଏବେ ଉପରକୁ। ଉପରେ ଗଲେ ସେଠି କ'ଣ ମାନେ ପୁରା ଉପରକୁ?
ଉପରେ ଅଛି ବିରାଟେଶ୍ୱର ମହାଦେବ ଅଛନ୍ତି। ଏଠି ଅର୍ଜୁନ, ଭୀମ, ନକୁଳ, ସହଦେବ ମୂର୍ତ୍ତି ଅଛି। ସେଠି ଗୋଟେ ଶିବ ମୂର୍ତ୍ତି ଅଛି। ଏଇରକମ ଦେଖିବେ ଆଉ।
ଯିବା ଉପରକୁ, ଚାଲ।
କେତେ ସିଢ଼ି, ବାପରେ! ଓ, ସେଠି ପାହାଚ ଚଢ଼ି ଚଢ଼ି ଆସିଲି, ପୁଣି ଏଠି ସିଢ଼ି ଗୁଡ଼ା ଭାରି କଷ୍ଟ ଦେଉଛି। ଏତିକି ଆସିଲିଣି, ଆହୁରି ଚଢ଼ିବି। ଆରେ, କ'ଣ ସବୁ ଲାଗିଲାଣି ଗୋଡ଼ରେ? କ'ଣ ସବୁ ଗୋଡ଼ରେ ଲାଗିଲାଣି?
ତ ଏଠି ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି। ଏ ଜାଗାରେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି।
ଇ ଭୀମ କିଏ ୟା ଭିତରୁ?
ଭୀମ ମତେ ଲାଗୁଛି ଯିଏ ନିଶ ରଖିକି ପହିଲବାନ ଭଳିଆ ଦେଖାଯାଉଛନ୍ତି।
ନା ନା। ଆଚ୍ଛା।
ହଁ।
ହଁ।
ସେ
ଏପଟେ ଯୁଧିଷ୍ଠିର ନା ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ କୁଆଡୁ ଆଇଲେ? ଲୋକ ଏମିତି କଥା କହିଲେ।
ନା, କ'ଣ ତାଙ୍କ ନାଁ? ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ।
ହଉ, ଚାଲ ଉପରକୁ ଚାଲ।
ଉପରକୁ ଯିବା।
ନିହାତି।
ଯାହା ହଉ, ଏଠିକି ଆସିଲା ପରେ ଆମ ପାଖାପାଖି ମାନେ ଅଞ୍ଚଳର ଲୋକ ଦେଖାହେଲେ। ତାଙ୍କ ନାଁ ହେଲା ପପି ବାବୁ। ଆପଣଙ୍କ ଘରଟା ସୋର ନା? ଆଉ ସୋର ପାଖରେ ତ ଆମ ସୋରରୁ ସେଇଠି 25 କିଲୋମିଟର, ଆପଣ ଜାଣିଥିବେ ଆମ ଘର। ଆଉ ପାଖାପାଖି ଯେତେବେଳେ ଦେଖା ହେଲେ ପୁରା ନିଜର ନିଜର ଟିକେ ଲାଗୁଛନ୍ତି ଆଉ, ନା କ'ଣ? ଠିକ ଅଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ।
ହୋଟେଲ ନାହିଁ ବୋଲି ପାଖରେ ଡିସ୍କସନ୍ ଚାଲିଛି କ'ଣ ଖାଇବେ ଏମାନେ। ମୋତେ ଭୋକ ପ୍ରବଳ ଲାଗିଲାଣି ରେ।
ମାଲ ମସଲା ସବୁ ସରିଯାଇଛି ବ୍ୟାଗରେ।
ଖାଇବା ପିଇବା ଜିନିଷ ସବୁ ସରିଯାଇଛି,
ସବୁ ସରିଯାଇଛି।
ରିଜର୍ଭ ନାହିଁ କିଛି ଆଉ।
ତ ସେଇଠି ଶିବ ମନ୍ଦିରଟା ଅଛି।
ଆରେ ଆରେ, ଆସ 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 ଆସ। ଚଢ଼ି ହେଉଛି, ଚଢ଼ି ହେଉଛି। ଆସ ଆସ, ଧୀରେ ଆସ, ଧୀରେ ଆସ।
ପଳେଇ ତ ଆସିଲୁ, ଗଲାବେଳେ ଫାଟିବ।
ଗଲା ବେଳେ ଜଣା ପଡ଼ିବ ମଜାଟା। ଏଇଠି ଦେଖିଲ, ଏଇଥର ଦେଖ ଏଇଠି। ଆଉ ସେଠୁ ଦେଖ, ଆଉ ଥରେ କ୍ୟାମେରାରୁ ଦେଖ।
Wow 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 wow. ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଆଉ ଏଠୁ ଆମେ ତଳକୁ ଯାଇପାରିବା ନା ତ ଉପରକୁ ଉଠିଯିବା?
ଚଢ଼ିକି ତ ପଳେଇ ଆସିଲେ ଉପରକୁ, ତଳକୁ ଯାଇ ହବନି।
ଠିକ ଅଛି, ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଡର ଲାଗିଲାଣି।
ଧନ୍ୟବାଦ।
ଘରକୁ ଫେରିବା ନା ଆଜି?
ଯିବା ତ।
ଚାଲ, ମୁଁ ଯିବିନି ଆଉ।
ଧୀରେ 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 ଦେଖିକି ଚାଲ।
ରୁହ ରୁହ ରୁହ।
ଧୀରେ ଧୀରେ ଦେଖିକି
ଯିବା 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 ଯିବା, ଯାଇ ହବନି। ମୋ ଗୋଡ଼ ଖସିଲାଣି, ମୋ ଗୋଡ଼ ଖସିଲାଣି।
ଟାଟା। ପ୍ରକାଶ, ଆଉ ନାହିଁ, ପେଟ ମାନେ ପୁରା ନିଆଁ ଜଳିଲାଣି। ଯିବା ଏଥର।